ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ାର ୧ ନମ୍ବର ବ୍ଲକରେ ପୋକ ଖାଉଛନ୍ତି ଚୁଡ଼ା। ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଥିବା ସମୟରେ ଏହି ମହାମାରୀ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏହି ସମୟରେ ବନ୍ୟା ଆସି ଲୋକମାନଙ୍କୁ ଆହୁରି ଦୁଃଖ ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। କିନ୍ତୁ ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ୧ ନମ୍ବର ବ୍ଲକକୁ ଆସିଥିବା ଚୁଡ଼ା ଲୋକମାନଙ୍କୁ ବଣ୍ଟା ନ ଯାଇ ବ୍ଲକରେ ରଖାଯାଇ ପୋକଙ୍କୁ ଖାଇବାକୁ ଦିଆଯାଉଛି। ଏଠି ବିଡିଓ ମହାଶୟ ନିଦ୍ରାରେ ଶୋଇପଡ଼ିଛନ୍ତି। କଣ ପାଇଁ ବିଡିଓ ମହାଶୟ ଲୋକମାନଙ୍କ ପାଇଁ ଆସିଥିବା ଚୁଡ଼ାକୁ ନ ବଣ୍ଟାଯାଇ ରଖାଯାଇଥିଲା? ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ତୁରନ୍ତ ବିଡିଓ ମହାଶୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।